ଆପଣମାନେ ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିସର ଭିତରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ମୋହନ ସରକାରରେ କିଭଳି ଭାବରେ ପରିବର୍ତ୍ତନ ଉପାୟରେ, ପରିବର୍ତ୍ତିତ ଉପାୟରେ ବର୍ତ୍ତମାନ ଅଭିଯୋଗ ଶୁଣାଯାଉଛି, ଆପଣମାନେ ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନ ବାପୁ ବୋଷ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଅଭିଯୋଗ ଶୁଣୁଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବା, ଲୋକଙ୍କ ସହିତ ଆଲୋଚନା କରିବା, ଲୋକଙ୍କ ସହିତ କଥା ହେବା ଏବଂ ତାପରେ ଲୋକଙ୍କର ଅଭିଯୋଗ ଶୁଣିବା। ଆପଣ ଦେଖୁଛନ୍ତି ସମଗ୍ର ଅଞ୍ଚଳକୁ, ସମଗ୍ର ଯେଉଁ ପରିବେଶ ରହିଛି, ପରିବେଶକୁ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା କର୍ମୀମାନେ ମହଜୁଦ ଅଛନ୍ତି। ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ମୁଁ କ୍ୟାମେରା ପର୍ସନ କହିବି ଜୁମ୍ କରିବାକୁ, ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଏ ସିଧାସଳଖ ଭାବରେ ମୁଁ ଆପଣଙ୍କୁ ସାମ୍ନାରୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥାଏ, ସେ ସମଗ୍ର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ହୋଇଥାଏ ଏବଂ ଜଣେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ, ଗୋଟେ କୁନି ଛୁଆକୁ ଦେଖନ୍ତୁ, ସେ କୁନି ଛୁଆଟି ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଯେହେତୁ ଟିକେ ଶାରୀରିକ ସୁସ୍ଥ ନାହାନ୍ତି, କିନ୍ତୁ ଦେଖନ୍ତୁ ସେ ଗୋଟିଏ ହାତରେ ତିଆରି କରିକି ଆଣିଥିଲେ ତାଙ୍କର ଯେଉଁ ପେନ୍ ଷ୍ଟାଣ୍ଡଟିକୁ ସେ ବର୍ତ୍ତମାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କେତେ ଗ୍ରାଉଣ୍ଡେଡ଼ ହେଇପାରେ, ଗୋଟେ ମୁଖ୍ୟମନ୍ତ୍ରୀ କେତେ ସାଧାରଣ ହେଇପାରେ, ତାର ଗୋଟେ ନିଦର୍ଶନ ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ସେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗୋଟେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ହେବା ଦରକାର ତାର ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ଅନେକ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଠି ଦେଖା ହେଇସାରିଲେଣି, ନିଜ ଅଭିଯୋଗ ଜଣାଇ ସାରିଲେଣି। ଆପଣ ଦେଖୁଛନ୍ତି ମନ୍ତ୍ରୀମାନେ ବସିଛନ୍ତି, ମନ୍ତ୍ରୀମାନେ ତାଙ୍କ ପାଖରେ ବସିଛନ୍ତି, ମନ୍ତ୍ରୀମାନେ ଆଲୋଚନା କରୁଛନ୍ତି, ମନ୍ତ୍ରୀମାନେ କଥା ହେଉଛନ୍ତି ଏବଂ ତା ସହିତ ଯଦି କହିବା ତେବେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେଉଁଭଳି ଭାବରେ କଥାବାର୍ତ୍ତା ହେବେ, ସେମାନେ କେଉଁଭଳି ଭାବରେ ଆଲୋଚନା କରିବେ, ସେମାନେ କେଉଁଭଳି ଭାବରେ ଲୋକଙ୍କ ସହିତ କଥା ହେବେ, ତାର ଗୋଟେ ବର୍ତ୍ତମାନ ଏଇ ଚିତ୍ର ଦେଖିବାକୁ ମିଳୁଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ତାହେଲେ ସୁରକ୍ଷା କର୍ମୀମାନେ କିଭଳି ଭାବରେ ଅଛନ୍ତି, ବର୍ତ୍ତମାନ ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅନେକ ସମୟରେ ଆମେ ଦେଖିଥାଉ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିଥାଏ ଅଥବା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଗୋଟେ ଆଜେଣ୍ଡା ଥାଏ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଇଏ ଆସିଥିଲେ ଆମ କିକ୍ ବକ୍ସିଂକୁ ନେଇକି ଯେ ଆପଣଙ୍କର ପୁଅ ଇଏ କରୁଥିଲେ, କ'ଣ ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ, ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏବଂ କେତେ ଖୁସି ଲାଗିଲା ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସହିତ କଥା ହେଇ? କେତେ ଖୁସି ଲାଗିଲା?
ଖୁସି ତ ଲାଗିଲା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଁ କଥା ହେଇନି।
ଏଇଠି ମନ୍ତ୍ରୀ କ'ଣ?
ଅଭିଯୋଗ ଦେଲେ?
ହଁ।
ଖୁସି ଲାଗିଲା?
ଆଜ୍ଞା।
ଠିକ୍ ଅଛି। ଆପଣ ଦେଖୁଛନ୍ତି, ଅଭିଯୋଗ ଶୁଣିଲା ଆସିଲା ପରେ ଆପଣ ଦେଖୁଛନ୍ତି ଗୋଟିଏ ଛୋଟିଆ ସାର୍ ଜଣେ ଅଛନ୍ତି। ହଁ, ଆଉ ସାର୍ କେଉଁଥିପାଇଁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ କଥା ହେଲେ?
ମୁଁ ଆର୍ମି ଏକ୍ସ, 32 ବର୍ଷ ମୋର pension Government Union of India ଦେଉନି, ଏକ୍ସେପ୍ଟ କଲାନି। ସେ କୋର୍ଟରେ କେସ୍, ଆର୍ମଡ ଫୋର୍ସେସ୍ କୋଲକାତାରେ କେସ୍ କରି।
ଆପଣ ଦେଖୁଛନ୍ତି କି କିଭଳି ଭାବରେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଆସି ଲୋକମାନେ ମୁଖ୍ୟମନ୍ତ୍ରୀ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଦେଖନ୍ତୁ, ଯଦି ଜଣେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ତେବେ ତାଙ୍କ ସୁରକ୍ଷାକୁ କିଭଳି ଭାବରେ ଦେଖାଯାଇଥାଏ ଏବଂ କିଭଳି ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଆଲୋଚନା କରାଯାଇଛି। ଏବଂ ୟା ଭିତରେ ଆପଣ ଦେଖୁଛନ୍ତି ଜଣେ ସାର୍ ଆସିଛନ୍ତି ଏବଂ ଦେଖୁଛନ୍ତି ସିଧାସଳଖ ଭାବେ DCP ଯିଏ ଅଛନ୍ତି ଆଲୋଚନା କରୁଛନ୍ତି ଏବଂ ତା ସହିତ ଅନେକ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେବେ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟିବ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବ, ଦେଖନ୍ତୁ କିଭଳି ଭାବରେ ପ୍ରତିଟି କାର୍ଯ୍ୟର କାଗଜକୁ ତର୍ଜମା କରାଯାଉଛି। ପ୍ରତିଟି ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଲୋକମାନଙ୍କର ଯାହା ଅଭିଯୋଗ ଅଛି କାଗଜକୁ କିଭଳି ଭାବରେ ତର୍ଜମା କରାଯାଉଛି ଏବଂ ପ୍ରତିଟି ତାଙ୍କର କ'ଣ କଥା ଅଛି, ତାଙ୍କର କ'ଣ ଲେଖା ଅଛି, ସବୁ ଜିନିଷକୁ ଏଠି ଦେଖାଯାଉଛି, ଆଲୋଚନା କରାଯାଉଛି। ଏବଂ ତା ଭିତରେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ପ୍ରତିଟି ଜିନିଷକୁ ଟିକି ନିକି ଭାବରେ ଦେଖୁଛନ୍ତି, ଟିକି ନିକି ଭାବରେ ଦେଖୁଛନ୍ତି, ପ୍ରତିଟି ଜିନିଷକୁ ଟିକି ନିକି ଭାବେ ଆଲୋଚନା କରୁଛନ୍ତି ଏବଂ କାହାର କେଉଁଠି ଅସୁବିଧା ରହିଗଲା, କେଉଁ ଡିପାର୍ଟମେଣ୍ଟର ଅସୁବିଧା ରହିଗଲା, କେଉଁ ଡିପାର୍ଟମେଣ୍ଟ ତା ନେଇ ଉତ୍ତରଦାୟୀ ରହିଛି, ସେ ଡିପାର୍ଟମେଣ୍ଟର ଅଫିସର୍ସ ମାନେ, ସେ ଡିପାର୍ଟମେଣ୍ଟର ମନ୍ତ୍ରୀମାନେ, ସେ ଡିପାର୍ଟମେଣ୍ଟର ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ସିଧାସଳଖ ଭାବରେ ବର୍ତ୍ତମାନ ଏଠି ଆଲୋଚନା କରୁଛନ୍ତି, ଦେଖାଉଛନ୍ତି। ଏବଂ ତା ଭିତରେ ଯଦି କହିବା, ଏବଂ ଜଣେ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ, ଦୀର୍ଘ ବର୍ଷେ ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ବର୍ତ୍ତମାନ ଏ ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ଭାବେ ଲୋକଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଏବଂ ସବୁଠୁ ଗୋଟେ ବଡ଼ ଚିତ୍ର ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାଧାରଣ ଲୋକଙ୍କର କଥା ଶୁଣନ୍ତି ତେବେ ସାଧାରଣ ଜନତା ଖୁସି ହୁଅନ୍ତି। ଏବଂ ସାଧାରଣ ଜନତା ପାଇଁ ଯେତେବେଳେ ମୋହନ ମାଝୀ ନିର୍ବାଚିତ ହେଇଥିଲେ, ତାଙ୍କ ପାଖରେ ନାଁ ପଛପଟେ ସବୁବେଳେ ଗୋଟିଏ ଜିନିଷ ରହିଥିଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ, #PeopleCM। ଯଦି ଗୋଟିଏ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କର ଅଭିଯୋଗ ଶୁଣିବେ ତେବେ ରାଜ୍ୟରେ ନିୟମ କାନୁନ ମଧ୍ୟ ଠିକ୍ ରହିବ। ଏବଂ ଏଇଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ରହିବା ପାଇଁ, ଏଇଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଏଇଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ରହିବା ପାଇଁ, ଅଭିଯୋଗ ଶୁଣାଣି କରିବା ପାଇଁ, ଲୋକଙ୍କ ସେବାରେ ସମର୍ପିତ ହେବା ପାଇଁ ଗୋଟେ ସଫଳ ନିଦର୍ଶନ ଦେଖିବାକୁ ମିଳୁଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ଏ ମୋହନ ସରକାରରେ ବର୍ତ୍ତମାନ ଲୋକଙ୍କର ସେବା ପାଇଁ ସମର୍ପିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଗାମୀ ଦିନରେ ଏହି ଅଭିଯୋଗ ଶୁଣାଣି ଲୋକମାନଙ୍କ ସହିତ ଜାରି ରହିବ। ଲୋକମାନଙ୍କର ଯାହା ଅଭିଯୋଗ ଅଛି ଲୋକମାନେ ଆଣି ଏଠି ପହଞ୍ଚାଇବେ ଏବଂ ଲୋକମାନଙ୍କ ପାଇଁ ବର୍ତ୍ତମାନ ମୋହନ ସରକାର ସଦାସର୍ବଦା ଚେଷ୍ଟିତ ଅଛି ବୋଲି ଏ ଚିତ୍ରରୁ ଆପଣ ସିଧାସଳଖ ଭାବେ ଜାଣିପାରୁଥିବେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପରିସରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।